Hi everyone, welcome back to Rashmi Tutorial. ତ ଆପଣମାନେ ଜାଣିଛନ୍ତି, ଟେନ୍ଥ ପିଲାଙ୍କର ଏପ୍ରିଲ 29ରୁ ଏକ୍ଜାମ୍। ତ ସେମାନେ ଡେଟ୍ ଜାଣିଗଲେଣି, ଏବେଠୁ ସେଇ ଅନୁସାରେ ପ୍ରିପେୟାର ହେବେ ଏକ୍ଜାମ୍ ପାଇଁ। କ'ଣ କେମିତି ସେମାନେ ନିଜର ଯାହା କିଛି ସିଲାବସ୍ ରହିଛି କଭର୍ କେମିତି କରିବେ, ସେମାନେ ଏବେଠୁ ନିଜର ଟାଇମ୍ ଟେବୁଲ୍ ଗୋଟେ କରିସାରିଥିବେ। କିନ୍ତୁ +2 ପିଲାମାନେ ଏବେ ଦ୍ୱନ୍ଦ୍ୱରେ, କାହିଁକିନା ସେମାନଙ୍କର ଡେଟ୍ ଏପର୍ଯ୍ୟନ୍ତ ଫିକ୍ସ ହେଇନି। ସେଇ ରିଲେଟେଡ଼୍ ଅପଡ଼େଟ୍ ଆଜିକା ନ୍ୟୁଜ୍ ପେପରରେ ଦେଇଛି। କ'ଣ ଦେଇଛି, ଚାଲନ୍ତୁ ଦେଖିବା। ଏକ୍ଜାମ୍ ମାନେ +2 ଏକ୍ଜାମ୍ଟା ଏକ୍ଜାକ୍ଟଲି କେବେ ହେବ, ଠିକ୍ ଅଛି। ତ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ଏବେ ବି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ ଆଣ୍ଡ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ଯେତେବେଳେ ବି ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଏଇଠି ଦେଖିପାରୁଥିବେ, ଯୁକ୍ତ 2 ପରୀକ୍ଷା କେବେ, ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ ଓ ଅଭିଭାବକ। ଓଭିୟସଲି ଦ୍ୱନ୍ଦ୍ୱରେ ପଡ଼ିବା କଥା, କାହିଁକିନା ଡେଟ୍ ଫିକ୍ସ ହେଇନି ମାନେ ନିଜର ଟାଇମ୍ ଟେବୁଲ୍ ପିଲାମାନେ ବନେଇ ପାରୁନଥିବେ। କହିଛି, ଭୁବନେଶ୍ୱର, କେବେ ହେବ ଯୁକ୍ତ 2 ପରୀକ୍ଷା, ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ ଓ ଅଭିଭାବକ। ଏପ୍ରିଲ 29ରୁ ମ୍ୟାଟ୍ରିକ୍ ପରୀକ୍ଷା ନେଇ ଘୋଷଣା ହେବା ପରେ ଯୁକ୍ତ 2 ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମନରେ ଏଭଳି ପ୍ରଶ୍ନ ଉଠିଛି। ରାଜ୍ୟରେ 3,10,000 ଛାତ୍ରଛାତ୍ରୀ ଯୁକ୍ତ 2 ପରୀକ୍ଷା ଦେବା ପାଇଁ ଫର୍ମ ପୂରଣ କରିଛନ୍ତି। ଅଫଲାଇନ୍ କିମ୍ବା ଅନଲାଇନ୍ ମୋଡ଼୍ରେ ପରୀକ୍ଷା କରିବା ନେଇ ବିଭିନ୍ନ ଅଂଶୀଦାରୀଙ୍କ ସହ ପର୍ଯ୍ୟାୟକ୍ରମେ ଆଲୋଚନା କରିଛି ସିଏଚ୍ଏସ୍ଇ। ସେଥିରେ ଅଫଲାଇନ୍ ମୋଡ଼୍ରେ ପରୀକ୍ଷା କରିବାକୁ ଅଧିକାଂଶ ମତ ଆସିଥିବା ସୂଚନା ମିଳିଛି। ଏକଥା ଆପଣମାନେ ଆଗରୁ ଜାଣିଛନ୍ତି। ଚଳିତ ଶିକ୍ଷାବର୍ଷ ପାଇଁ ନୂତନ ପରୀକ୍ଷା ନୀତି ପ୍ରଚଳନ କରିଛି ସିଏଚ୍ଏସ୍ଇ। ପ୍ରଥମ ବର୍ଷରେ ତିନୋଟି କ୍ୱାର୍ଟର ଏଣ୍ଡ ଓ ଗୋଟିଏ ଫାଷ୍ଟ ଟର୍ମ ଏଣ୍ଡ ପରୀକ୍ଷା କଲେଜ ପକ୍ଷରୁ କରାଯାଇଥିଲା। କ୍ୱାର୍ଟର ଏଣ୍ଡ ପରୀକ୍ଷା ପ୍ରଶ୍ନରେ ପାଠ୍ୟକ୍ରମର ପୁନରାବୃତ୍ତି ହୋଇନଥିଲା ବେଳେ ଫାଷ୍ଟ ଟର୍ମ ଏଣ୍ଡ ପରୀକ୍ଷାରେ ପ୍ରଥମ ବର୍ଷର ସମସ୍ତ ପାଠ୍ୟକ୍ରମ ଉପରେ ପ୍ରଶ୍ନ ଆସିଥିଲା। ସେହିଭଳି ଦ୍ୱିତୀୟ ବର୍ଷର ତିନୋଟି କ୍ୱାର୍ଟର ଏଣ୍ଡ ପରୀକ୍ଷା ଏବଂ ଶେଷ ଟର୍ମ ଏଣ୍ଡ ପରୀକ୍ଷା କରାଯିବା ପାଇଁ ନିଷ୍ପତ୍ତି ହୋଇଥିଲା। ପ୍ରଥମ ଓ ଦ୍ୱିତୀୟ ବର୍ଷ ପାଠ୍ୟକ୍ରମର ମଧ୍ୟ 30% ହ୍ରାସ କରାଯାଇଛି। ଯୁକ୍ତ 2 ପରୀକ୍ଷା ଅଫଲାଇନରେ କରିବାକୁ ଯୋଜନା କରିଛି ସିଏଚ୍ଏସ୍ଇ। ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଛି ଆଉ ଖୁବ୍ ଶୀଘ୍ର ପରୀକ୍ଷା ତାରିଖ ଘୋଷଣା କରାଯିବ ବୋଲି ସୂଚନା ମିଳିଛି। ଯେଉଁ ମୋମେଣ୍ଟରେ ଆପଣମାନଙ୍କ ପାଇଁ ଆସିବ +2 ଏକ୍ଜାମ୍ କେବେ, ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ତ ଆପଣମାନେ ଏବେଠୁ ପ୍ରିପେୟାର ହେଉଥାନ୍ତୁ। ଜାଣି ନିଅନ୍ତୁ କି ଏପ୍ରିଲ ଲାଷ୍ଟ ୱିକ୍ରେ ଆପଣମାନଙ୍କର ଏକ୍ଜାମ୍ ହେବ। ସୋ ଏବେଠୁ ନିଜେ ନିଜର ଟାଇମ୍ ଟେବୁଲ୍ ତିଆରି କରିଦିଅନ୍ତୁ ଆଉ ଭଲସେ ପଢ଼ନ୍ତୁ, ରେଜଲ୍ଟ ଭଲ କରିବା ପାଇଁ ଚେଷ୍ଟା କରନ୍ତୁ। ଆଶା କରୁଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ କିଛି ନା କିଛି ଅପଡ଼େଟ୍ ପାଇପାରିଲେ। Thank you all.